ଭୁବନ ତହସିଲଦାରଙ୍କ ବାଲି ମାଫିଆଙ୍କ ସହିତ ମଧୁଚନ୍ଦ୍ରିକା। ଭୁବନ ତହସିଲଦାର ରୋଜାଲିନ ବେହେରାଙ୍କ ଦୁର୍ନୀତି, ପ୍ରିୟାପ୍ରୀତି ତୋଷଣ ଏବଂ ଚୋରା ବାଲି ମାଫିଆଙ୍କ ସହିତ ମଧୁଚନ୍ଦ୍ରିକା ହାଟରେ ପଡ଼ି ଘାଟରେ ଗୋଡ଼ ଗଡ଼ାଉଛି। ଘଟଣାରୁ ଜଣାଯାଏ, ରୋଜାଲିନ ବେହେରା ବେଆଇନ ଭାବରେ ଅର୍ଥ ନେଇ ବାଲିଘାଟ ମାନଙ୍କରେ ଦିନ ରାତି ବାଲି ମାଫିଆ ମେସିନ୍ ସାହାଯ୍ୟରେ ଚୋରା ବାଲି ଯାଉଥିବା ସାଧାରଣରେ ଅଭିଯୋଗ ହୁଏ। ପ୍ରକାଶଯୋଗ୍ୟ ଯେ ତାଙ୍କ ନାମରେ ବହୁତ ଦୁର୍ନୀତି ଅଭିଯୋଗ ଥିବାରୁ ସରକାର ତାଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି। କିନ୍ତୁ ତହସିଲଦାର ମ୍ୟାଡାମ ରୋଜାଲିନ ଉପରିସ୍ଥ ଅଫିସରଙ୍କୁ ଧରି ଭୁବନ ଛାଡ଼ିବା ନା ଧରୁନାହାନ୍ତି। ଭୁବନରେ ପ୍ରଚୁର ମାତ୍ରାରେ ଲାଞ୍ଚ ନେଇ ବାଲି ପଥର ମାଫିଆମାନଙ୍କୁ ସୁରକ୍ଷା ଦେଉଥିବା ସାଧାରଣରେ ଅଭିଯୋଗ ହୁଏ। ସରକାରଙ୍କ ବାଲିଘାଟ ମାନଙ୍କରେ ମେସିନ୍ ଦ୍ୱାରା ଉତ୍ତୋଳନ କରିବା ନିୟମ ବିରୋଧ ଅଟେ, କିନ୍ତୁ ସବୁ ନିୟମକୁ ବେଖାତିର କରି ଉଡ଼ାଇ ଦେଇଛନ୍ତି କରିତକର୍ମା ତହସିଲଦାର ରୋଜାଲିନ। ତାଙ୍କ ସରକାରୀ ଗାଡ଼ିକୁ ସରକାରୀ କାର୍ଯ୍ୟରେ ନ ଲଗାଇ ନିଜସ୍ୱ କାର୍ଯ୍ୟରେ ଚଣ୍ଡିଖୋଲ, କଟକ, ଭୁବନେଶ୍ୱର ଓ ସମ୍ପର୍କିତ ଲୋକଙ୍କ ବାହାଘରରେ ମଧ୍ୟ ବ୍ୟବହାର କରୁଥିବା ଅଭିଯୋଗ ହୁଏ। ତାଙ୍କ ନାମରେ ବିଭିନ୍ନ ଗଣମାଧ୍ୟମରେ ଅଭିଯୋଗ ବାହାରୁଥିଲେ ମଧ୍ୟ ଢେଙ୍କାନାଳ ଜିଲ୍ଲାପାଳ ଓ କାମାକ୍ଷାନଗର ଉପଜିଲ୍ଲାପାଳ ଚୁପ୍ ବସିଥିବା ଘଟଣା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ପ୍ରତ୍ୟକ୍ଷଦର୍ଶୀମାନଙ୍କଠାରୁ ଜଣାଯାଏ, ତାହା ତାଙ୍କ ବାସଭବନକୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାଲି ଓ ପଥର ମାଫିଆମାନେ ଯାତାୟାତ କରିଥାନ୍ତି। ଏଭଳି ଏକ ଦୁର୍ନୀତିଗ୍ରସ୍ତ ଅଫିସର ଗାଦି ମାଡ଼ି ବସିଥିବାରୁ ପରୋକ୍ଷରେ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି। ଏଥିପ୍ରତି 5ଟି ସଚିବ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, MBTV.